କ'ଣ ବେ? ଅଘିରା ଦେଖିଦେ ସମୀର ପୁରା ଥରି ଥରିକି ଯାଉଛି ସେଠି, ପୁରା ଜାଳିଲା ପରେ ତାତିକି ଗରମ ହେଇକି ଆସିବ। ଏ ରୁହ ରୁହ, ଧାନି। ସେଇଠି ଆମର ଅଘିରା ହବ। ବଡ଼ ମା ଯିବ ନା? ଆସ ଆସ, ଅଘିରା ଦେଖିଦେ।
ନା, ହାତୀ ଭୋଗ ସଜେଇ କନାକା କର।
ବେଶୀ ହେଇଯିବ।
ତା ବଦଳି ଅନ୍ୟ ଜିନିଷ ଆଣିଲେ କାକୁଡ଼ି ଗୁଡ଼ା ଥଣ୍ଡାରେ କିଏ ଖାଇବ?
ହଁ, ସେ ଜଳିନେ ସବୁ।
ନା, ତା ବଦଳି ବରଂ ଆହୁରି କଦଳୀ କିଣି ଆସିବୁ ଭଲ।
କିଲୋ, ତୁ ଆସିଥିଲୁନି କିଲୋ ରୂପାଲି?
ହେଠି କିଏ ଜଳେଇଲାଣି କୋଉଠି ବେ?
ସେଠି ଡଷ୍ଟବିନ୍।
ଅଳିଆ କୁଣ୍ଡ କିଏ ଲଗେଇଦେଲାଣି?
କନାକା ଭୋଗ ସଜେଇ।
ଏଇଠି ବସୁନୁ।
ଏଟା ଗୋଟେ ଲାଇଟ୍ ଲଗେଇ ବେଳ କରିଦେଇ ତାର ଟାଣି ଦେଇଛନ୍ତି। କାନା ନା କଣ କରୁଛୁ? ବୋଧେ କି ଦେଖା ହଉନି, ଅନ୍ଧାର। ସେ ଜଳିନେ ପୁରା ଗାଧୁ ଗାଧୁ। କୋଟାଟା କିଛି ବି ଦେଖା ହଉନି, କୋଟା ଫୋଟା।
ଜୁତା ଆଣିନୁ କି? ଏଇଠି ଆ।
ଏ ଟର୍ଚଟା ଦେଖଉନୁ ନନା।
ଏଇ ରାଧା ଆଣିକି ଦେଇଦିଅ।
କିଏ କାହିଁକି ତୁ ଖାଇଦଉନୁ?
ଲ, ଅଟା ନେଇଯିବୁ, ପାତ୍ର ପକେଇଦେବୁ, ପାଣି ଢୁକେ ପିଇଦେଲୁ, ବାସ୍ ରୁଟି ହେଇଯିବ ପେଟ ଭିତରେ।
ତମ ବୋଉ କଣ ଫଟୋ କରିକି ଦବ, ହେଟା ହବନି। ତମ ବୋଉ କଷ୍ଟ ହେଇଯିବନି।
ସବୁ ଏଇ ପୋଖରୀ ପାଣିରେ ଧୋଇଦେଲେ ହବ ନା?
ହୁଁ।
ସବୁ ଧୁଆ ହେଇଛି।
ଧୁଆ। ପୋଖରୀ।
ଧୋଇଛ ନା ଧୋଇନୁ?
ନା ନା, ନ ଧୋଇ।
ଦେ, ମୁଁ ଧୋଇ ଆଣେ, ଦେ। ଦେ, ମୁଁ ଧୋଇ ଆଣେ। ଦେ, ମୁଁ ଧୁଏ।
ହାତ ମାରି ଦେଖ।
ନା ନା, ଧୁଏ ଦେ ଦେ।
କହୁଛି ଧୁଆ ହେଇଛି।
ଏଟା ସେଗୁଡା ପୁରା ଧୁଆ ହେଇନି, ମତେ ଦେଖା
କହୁଛି ଧୁଆ ହେଇଛି, ମୁଁ କହିନି ତତେ।
ତମ ବୋଉ ଧୋଇଛି ନା?
ନା, ସେ ଧୋଇ ନାହିଁ।
ତୁ ଧୋଇଦଉନୁ।
ହଁ ବା, କଣ ଠାକୁର ଖାଉଛନ୍ତି ନା? ଠାକୁର ଖାଇନେ ଲୋକ ଦିଅନ୍ତେ ଭୋଗ?
ନା ନା, ଠାକୁର ଦିଅନ୍ତିନି।
ଠାକୁର ଖାଇନେ ଲୋକ ଭୋଗ ଦିଅନ୍ତେ, ଏମିତି ଦିଆ।
ଦିଅନ୍ତିନି, ହଁ, ଦିଅନ୍ତିନି।
ଠାକୁର ଯଦି ଖାଆନ୍ତେ, ଲୋକ କୁହନ୍ତେ ଶଳା ଭୋଗ ଆଉ ସୁଦୁ ଦିଅନ୍ତେନି ଠାକୁର।
ଦିଅନ୍ତିନି।
ସବୁ ତ ଠାକୁର ଖାଇଯିବ।
ତା ଚୁଟିଟା ଏମିତି କଣ ହେଇଛି? ଜଟ କରିଛି ବୋଧେ।
ପାନା କିଛି ଜାଣିନି, ପାଠ କିଛି ଜାଣିଛୁ?
ପାଠ?
ହଁ।
ମୁଁ ପୁରୀରେ ରହୁଛି, ପାଠ ଜାଣିନି ପୁରୀରେ?
ପୁରୀରେ ରହି କଣ କରିବୁ? ହୋଟେଲ କାମ କରୁଛି, ପାଠ କଣ କରିବୁ?
ମୁଁ ବା ଡେଲି ଆଇନେ ମନ୍ଦିର ପାଖରେ ବାଡ଼ି ପାଠ କରିବି।
ହଁ, ଯାଇଥିଲା 2 ଦିନ। ହଁ, କଥା ମାରିକି ଯାଏ ଡାକିଲେ। ତାକୁ କିନ୍ତୁ ଭଗିଆର ବୋଉ କହିବ, ଭଗିଆର ବୋଉ।
ମୋ ନନା ନା।
ହଁ, କହିବ ଆଳତି।
ନା, ସିଏ ପାଠ ଶିଖିଛି।
କହିବ ପାଣି ଢୁକେଇ ଦଉଛି।
ମୋ ନନା।
କିଛି ଜାଣିନି।
ସେ ଢେର ପାଠ ଶିଖିଛି।
ତମେ ବ୍ରାହ୍ମଣ ଶାସନ ଶାସନ ଆମେ।
ସିଏ ଶିଖିଛି ତଥାପି।
କାହିଁକିନା ଆମ ଘର କୋଉଠି? ଆମ ଘର ପିଚାଡ଼ିଆ। ଆମେ ତ ଶାସନ।
ଶାସନ ପାଖରେ ରହିକି ତମକୁ ଶାସନ।
ୟୁଟ୍ୟୁବରେ ଭିଡ଼ିଓ ଚାଲିଛି।
ଦରକାର।
ଦିନେଶ ବୁଢା।
ଆଗକୁ ଦିନ 5ଟା ବେଳୁ ଏଠି ଡିଜେ ବାଜିବ।
ଭାଇ, ଘୁଞ୍ଚି ଆସ, ଭାଇ, ଘୁଞ୍ଚି ଆସ, ପୁରା ଠିଆ ହେଇପାରିବନି।
ଆଜି ଆମର ଅଘିରା ପୂର୍ଣ୍ଣିମା, ସେଥିପାଇଁ କୁଟା ସବୁ ଜଳା ହଉଛି।
ଲୋ ମା, ବାପରେ, ପଳିଆ।
ଆରେ, ବ୍ୟାକ୍ କ୍ୟାମେରା ଦେଖ, ତମ ପଟେ ଦେଖ।
ଲୋ ବାବା, ସେ ଲୋକ କିନ୍ତୁ ଦେଖା ହଉନାହାନ୍ତି। ବାପା ନା, ମୁହଁ ପୋଡ଼ି ପକେଇଲା। ବାପା ନା, ପଳେଇ ଆସ ଭାଇ। ୱାଓ, କେତେ ମଜା ଶୀତର, ପୁରା ଅନ୍ଧାର, କିଛି ଦେଖାଯାଉଥିଲା। ଦେଖନ୍ତୁ କେତେ ଲୋକ। ବେ, ଆମ ଟମାଟୋଟା ପକେଇବା କେମିତି?
ର ର ର, ଏଟା ଜଳି ଟିକେ ଘିସାରୁ। ହାଇ ହାଇ, କିଏ ଗୋଟେ ବାଇଗଣ ଛାଟିଲା ଏପଟରେ ଆସିକି ରାସ୍ତାର ବାଇଗଣଟା ଏପଟକୁ ପକେଇଲେ।
ଦେ ତମର ଦେ।
ଟମାଟୋଟା ନା ନାଇଁ, ଆମ ଟମାଟୋଟା ପକା। I ଆରଟାକୁ, ଆରଟାକୁ I, ସେପଟଟା। ହଁ, ଆଇ ଟିକେ, ଆଇ ଟିକେ ଗଛ କତିକି। ହଁ, ପଡୁଛି।
ଏଇ ପକା ଦେଇଥିଲି
ହଁ, ଅନ୍ଧାର ହେଇଯିବ। ରାଜା ଡାଙ୍ଗ ପାଇଁ ନା ରାଜା, ଏଇ ଡାଙ୍ଗଟା ଆମ ଟମାଟୋ କାଟିକି ଦବ। ଏଇ ନା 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 ନେବେ, ତୁ ଯା ନା ସମୀରି। ଏଇଟା ନା, ଏଇଟା ମୋଟାଟେ ଅଛି। ଆମ ଟମାଟୋଟା କାଢିକି ଦବ। କିଲୋ ସେଇଠି ପକେଇଲ, ବାଇଗଣଟା ସିଝିନି ଲୋ। ହଁ, ଆମର ହାଇଟ୍ ପଡିଛି ସବୁ। ହାଇ, ନନାଙ୍କର କାମ ସରିନି। ଏଇ ଏଇ ଏଇ, ତାଙ୍କର କାମ ସରିନି।
ମୁଁ ଡରିଗଲି।
ଗାଡ଼ିଟା ଦେଖ, ସବୁ ଗାଁ ଲୋକଙ୍କୁ ଦେଖ।
ଦେଖିଛ।
ପାଉନି ତ।
ଟିକେ ଭୋଗ ନଉନୁ ଅଙ୍ଗୁର ଗୋଟେ ଦେଇ ନାଇଁ, ଟିକେ ରଖିଦବା। ଆଉ ସେ ବିଲାତିଟା ଦଳିକି ଟିକେ ଟିକେ ମାନେ ପାଟିରେ ମାରିଦବ, ଟୁଣ୍ଡୁକା ହବନି, ଜାଣିଛୁ ନା ନବ ନା? ସେଇ ବିଲାତିକି ପାଟିରେ ମାରିଦେଲେ ଆଉ ଟୁଣ୍ଡୁକା ହବନି। ସବୁ ପୋଡ଼ା ବିଲାତି ଦେ, ଏଟା ଭାତ ସାଙ୍ଗରେ ବି ଖାଆନ୍ତିନି। ଭାତଟା ଅଇଁଠା ହେବ ନା ଠାକୁରଙ୍କର। ଆମର ତ ଅଘିରା ସରିଗଲା, କାହିଁକିନା ସବୁ ବର୍ଷ ଏମିତି ଅଘିରା ପୂର୍ଣ୍ଣମୀରେ ଆମେ ଯାଉଁ ଆଉ ମାନେ ଅଘିରା ଆମର ଜଳା ହୁଏ। ଆମେ ବି ସେଠି ସବୁ ଟମାଟୋ ବାଇଗଣ ପୋଡ଼ିକି ଆଣୁ, ଯେଉଁଟା ମାନେ ରହିଛି ପୂର୍ବ ଏକରୁ। ଆଉ ସେ ଟମାଟୋକୁ ପାଟିରେ ମାରିଲେ କୁହନ୍ତି ଟୁଣ୍ଡୁକା ହେବନି। ଆମେ ତ ଏମିତି କାଟିଲୁ, ଆପଣମାନେ କେମିତି ଅଘିରା ପାଳିଲେ? ଯଦି ପାଳିଥିବେ ଭଲରେ ତାହେଲେ କମେଣ୍ଟ କରିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।